ଆଜି ଆମର ଯେଉଁ SB art ସ୍କୁଲରେ ଆଜି ଆମର ଆଲୁମିନି ଆସୋସିଏସନଙ୍କ ସହିତ ଆମର ଗୋଟେ ଡିସ୍କସନ୍ ଥିଲା। ଆମର ଏ ଡିସ୍କସନ୍ରେ ନିଶଙ୍କ ସାର୍, ଆମର ଯୁଧିଷ୍ଠିର ମଲ୍ଲିକ ସାର୍, ସମସ୍ତେ ଆମେ ଗୋଟେ ଡିସ୍କସନ୍ କଲୁ ରିଗାର୍ଡ଼ିଂ ଯେଉଁ ଇସ୍ୟୁଜ୍ ଅଛି। ସେଟା ହେଲା ଗୋଟେ ତ ହେଲା ପ୍ଲାଟିନମ୍ ଜୁବଲି ବହୁତ ବର୍ଷ ହେଲାଣି ହେଇପାରୁନଥିଲା। ତା ରିଗାର୍ଡ଼ିଂ ଆମେ ଡିସ୍କସନ୍ କଲୁ। ଆଜି ଗୋଟେ କମିଟି ଡିସାଇଡ଼୍ କଲୁ ଆଉ ସେଇ କମିଟି ହିସାବରେ ଆମେ ଗୋଟେ ବଜେଟ୍ ପ୍ରପୋଜାଲ୍ ଦେବୁ। ଯେହେତୁ 15 ଲାକ୍ସ ଆମକୁ ଆସିଥିଲା ଆଉ ସେଇଟା ଏତେ ବର୍ଷ ହେଲାଣି, ଆମେ ଆଉ ଗୋଟେ ପ୍ରପୋଜାଲ୍ ଦେବୁ କି କିଛି ଏକ୍ସଟ୍ରା ଫଣ୍ଡିଂ ଆମ ଡିପାର୍ଟମେଣ୍ଟରୁ ଯଦି ମିଳିପାରିଲା ଆହୁରି ବି ଭଲ। ଆଉ ଆମେ ଭାବିଛୁ କି ପରବ ଟାଇମ୍ରେ ଆମେ ପ୍ଲାଟିନମ୍ ଜୁବଲିଟା କଣ୍ଡକ୍ଟ କରିବୁ। ଆଉ ଗୋଟେ ଯେଉଁ ଅସୁବିଧା ଥିଲା ଆମର କି ଡିଗ୍ରୀ କଲେଜ ପାଇଁକି ଯେଉଁ ପ୍ରପୋଜାଲଟା ଆସିଥିଲା, ତା ପାଇଁକି ଲ୍ୟାଣ୍ଡ ଏଲିନେସନ୍ର ଯେଉଁ ଇସ୍ୟୁଟା ଥିଲା, ସେଇଟା ବି ମଧ୍ୟ ଆମେ ଡିସ୍କସନ୍ କଲୁ। ଆଉ ସେଇଟା ତହସିଲଦାର ସାର୍ଙ୍କୁ ମଧ୍ୟ ଜଣା ହେଇଛି, ଡିପାର୍ଟମେଣ୍ଟରେ ବି ମଧ୍ୟ ଜଣାଅଛି। ଆମେ ଗୋଟେ ତ ଅଥରାଇଜେସନ୍ ଲେଟର୍ ପାଇଁକି ଅପେକ୍ଷା କରିଛୁ ଡିପାର୍ଟମେଣ୍ଟରୁ, ଆଉ ତହସିଲଦାର ସାର୍ ବି ସେଥିପାଇଁକି କନଫର୍ମେସନ୍ ଦେଇଛନ୍ତି କି ସେ ଲ୍ୟାଣ୍ଡ ଏଲିନେସନ୍ର ଯେଉଁ ପ୍ରୋସେସଟା ବାକି ଅଛି, ସେଟା ସେ ତ୍ୱରାନ୍ୱିତ କରିବେ ତାଙ୍କୁ ବୋଲିକିନା।
କେବେ ସୁଦ୍ଧା ସେ ଲ୍ୟାଣ୍ଡ ଆପଣଙ୍କୁ ମିଳିବ, ସେମିତି କିଛି?
ସେଇଟା ସେମିତି ଆମେ ଚେଷ୍ଟା କରୁଛୁ କି ଯଦି ଯେତେ ଜଲ୍ଦି ହେଇପାରିବ, ୱିଦିନ୍ 2 ୱିକ୍ସ ଆମକୁ ଯେମିତି ସେ ଲ୍ୟାଣ୍ଡଟା ପ୍ରୋଭାଇଡ଼ କରାଯାଉ।
ଟାଇମଲାଇନ୍ କିଛି ରହିବ? ଏକ୍ଜିଷ୍ଟିଂ ବିଲ୍ଡିଂରେ ଟେମ୍ପୋରାରୀ +3 ଆରମ୍ଭ କରିହେବ ନା କରିହେବନି ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର?
ସେଇ ପ୍ରପୋଜାଲଟା ବି ଆମେ ଡିପାର୍ଟମେଣ୍ଟକୁ ଜଣେଇବୁ। ଯେହେତୁ ଆମକୁ ସେ ରିଗାର୍ଡ଼ିଂ କିଛି ବି ଅର୍ଡ଼ର ଆସିନି ଆଉ ସେଇଟା ଗୋଟେ ପ୍ରୋସିଡ଼ିଂରେ ଥିଲା, ତ ଆମେ ଆଜି ଲେଟର ମାଧ୍ୟମରେ ଆମେ ଡିପାର୍ଟମେଣ୍ଟକୁ ଜଣେଇବୁ କି ଆମକୁ ଅନୁମତି ଦିଆଯାଉ କି ଯେଉଁ ଏକ୍ଜିଷ୍ଟିଂ ବିଲ୍ଡିଂରେ ଅଛି ସେଇଥିରେ ହିଁ ଆମେ ଯଦି ମାନେ ଡିଗ୍ରୀ କଲେଜଟା ଯେମିତି ପ୍ରାରମ୍ଭ ହେଉ ଆଉ ଡିଗ୍ରୀ କଲେଜର ପାଠପଢ଼ାଟା ବେଶୀ ଡେରି ଯେମିତି ନ ହେଉ।